ଗତକାଲି ଖଣ୍ଡଗିରୀ ଥାନାରେ ଅର୍ଲି ମର୍ଣ୍ଣିଂ 6 AM ପାଖାପାଖି ଗୋଟେ କେସ୍ ରିପୋର୍ଟ ହେଇଥିଲା। ସେଥିରେ ଜଣେ ମ୍ୟାଡ଼ାମ ଆମର ସାଙ୍ଗରେ ଯେଉଁ ଅଛନ୍ତି, ସେ ରିପୋର୍ଟ ଦେଇଥିଲେ କି ସେ କିଛି ଗୋଟେ ବ୍ୟାଗରେ ତାଙ୍କର ଜୁଏଲାରୀ ନେଇକି ଯାଉଥିଲେ ଓ ତାପରେ ସେ ହଠାତ୍ ଦେଖିଲେ, ଯେତେବେଳେ ସେ ବସ୍ରେ ଥିଲେ, ସେ ଦେଖିଲେ ସେ ବ୍ୟାଗଟା ନାହିଁ। ତ ସେ ବହୁତ ୱରିଡ୍ ହେଇକି ବହୁତ ପ୍ୟାନିକ୍ ମୁଡ୍ରେ ଥାନାରେ ରିପୋର୍ଟ କରିଥିଲେ। ତାପରେ ଇମିଡ଼ିଏଟଲି IIC ଖଣ୍ଡଗିରି ସେ ରିପୋର୍ଟ ଉପରେ, ଯେଉଁ ବି ଓରାଲ ରିପୋର୍ଟ ଥିଲା, ତା ଉପରେ ଗୋଟେ ଟିମ୍ ଗଠନ କରିକି ସାଙ୍ଗେ ସାଙ୍ଗେ କେସ୍କୁ ଡିଟେକ୍ଟ କରିବା ପାଇଁ ଏଫର୍ଟସ୍ ଆରମ୍ଭ କରିଲେ। ଏଫର୍ଟସ୍ ଯୋଗୁଁ ଆମର ଟିମ୍କୁ ଜଣାପଡ଼ିଲା କି ସେ ଯେଉଁ ବ୍ୟାଗ୍ ଥିଲା, ଯେଉଁଥିରେ ଜୁଏଲାରୀ ଥିଲା, ସେ ବ୍ୟାଗ୍ ଯେଉଁ ଅଟୋରେ ଥିଲା, ସେ ଅଟୋରୁ ପଡ଼ି ଯାଇଥିଲା କୋଉଠି। ସେ ଅଟୋ ବିଷୟରେ କମ୍ପ୍ଲେଣ୍ଟ ନିଜେ ଜଣାଇ ପାରିଲେ, because ସେ ଚିହ୍ନା ପରିଚୟ ଲୋକରେ ଅଟୋ ଥିଲା। ତ ତାକୁ ପଚାରିବାରୁ ଜଣାପଡ଼ିଲା କି ତାଙ୍କ ପାଖରେ ସେ ବ୍ୟାଗଟା ନଥିଲା, କିନ୍ତୁ CCTV verification ଜଣାପଡ଼ିଲା କି ସେ ବ୍ୟାଗଟା ସେ ଅଟୋରୁ ରାସ୍ତା ଉପରେ ପଡ଼ି ଯାଇଥିଲା। ତାପରେ ଫର୍ଦର CCTV verification ଜଣାପଡ଼ିଲା କି ଆଉ ଜଣେ ଅଟୋ ଡ୍ରାଇଭର ସେ ବ୍ୟାଗକୁ ନେଇଯାଇଛନ୍ତି। ତାପରେ ଫର୍ଦର CCTV ଭେରିଫିକେସନରେ ସେ ଅଟୋରେ ଆମେ ନମ୍ବର ଜାଣିପାରିଲୁ, ରେଜିଷ୍ଟ୍ରେସନ ନମ୍ବର ଜାଣିପାରିଲୁ ଆମର ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ରୁ। ତାପରେ ତାଙ୍କ ପାଖରେ ଆମେ ଗତକାଲି ରାତ୍ରି ପହଞ୍ଚି ପାରିଲୁ और जो ସବୁ ବ୍ୟାଗ୍, जो ज्वेलरी ଥିଲା, ସବୁ ଆମେ ରିକଭରି କରିପାରିଲୁ। ଗତକାଲି ରାତ୍ରି ପାଖାପାଖି 2 AM ରେ ରିକଭରି ହେଲା और ଆଜି ଆମେ ସେ जो ବି ରିକଭରି ହେଇଛି, जो ବି ବ୍ୟାଗରେ ଥିଲା, ସବୁ ଜିନିଷ କମ୍ପ୍ଲେନେଣ୍ଟକୁ ଆମେ ହ୍ୟାଣ୍ଡ ଓଭର କରିବୁ। ଏଥିରେ ମୁଁ ଆମର जो ଟିମ୍ ଅଛି, ତାକୁ ମୁଁ ଆପ୍ରିସିଏଟ୍ କରୁଛି କି ସେମାନେ ଇମିଡ଼ିଏଟଲି ଷ୍ଟେପ୍ସ ନେଲେ ଓ ତା ଯୋଗୁଁ ଇଏ କେସ୍ ଡିଟେକ୍ଟ ହେଲା। ଆମର ଶ୍ରୀ ଅଭିମନ୍ୟୁ ଦାସ, IIC ଖଣ୍ଡଗିରି, ଶ୍ରୀ ଦୋଲାମନି ଦେବତା ଆମର ସାଙ୍ଗରେ ବସିଛନ୍ତି, ସବ୍ ଇନ୍ସପେକ୍ଟର, जो ଟିମ୍କୁ ଲିଡ୍ କରୁଥିଲେ। ଆଉ ଜଣେ ସବ୍ ଇନ୍ସପେକ୍ଟର ଶ୍ରୀ ଅମୂଲ୍ୟ ପ୍ରଧାନ, ସେ ରାତ୍ରିକୁ ରିକଭରି କରିବା ପାଇଁ ଯାଇଥିଲେ। ଆଉ ଜଣେ କନଷ୍ଟେବଲ जो ଦୋଲାମନି ସାଙ୍ଗରେ ପୁରା ଦିନ CCTV verify କରିଥିଲେ, ସେ ହେଉଛି ଶ୍ରୀ ଉତ୍ତମ କୁମାର ରାଉତ, କନଷ୍ଟେବଲ, 1599 ଖଣ୍ଡଗିରି PS। ये ଚାରୋ ଲୋକରେ ଉଦ୍ୟମ ଯୋଗୁଁ ଆମେ जो ବି जो ପ୍ରପର୍ଟି ଲସ୍ ହେଇଥିଲା, ଏଟାକୁ ରିକଭରି କରିପାରିଲୁ और ଆଜି ଆମେ ହ୍ୟାଣ୍ଡ ଓଭର କରିବୁ। ଏଥିରେ ଗୋଲ୍ଡ ପାଖାପାଖି 200 ଗ୍ରାମ ରିକଭର ହେଇଛି, ସିଲଭର ପାଖାପାଖି 57 ଗ୍ରାମ ରିକଭର ହେଇଛି और କ୍ୟାଶ ପାଖାପାଖି 44,500 ଟଙ୍କା ରିକଭରି ହେଇଛି। Thank you. ଏଟା ହ୍ୟାଣ୍ଡ ଓଭର କରିଦେବା। ହଁ, ସେ ବିଷୟରେ କହିଦେଉଛି ନା। ପ୍ରଥମେ ଏଟା କହିଦେଉଛି, ଫିର ସେଟା ବି କହିଦେଉଛି ନା। ଯେହେତୁ ସେ ଅଟୋ ଡ୍ରାଇଭର ବର୍ତ୍ତମାନ ଡିଟେନ୍ ଅଛନ୍ତି, କିନ୍ତୁ ଏଥିରେ ଡିସଅନେଷ୍ଟ ମିସଆପ୍ରୋପ୍ରିଏସନ ଅଫ ପ୍ରପର୍ଟି ତାଙ୍କର ଅଗେନ୍ଷ୍ଟରେ ଷ୍ଟାଣ୍ଡ କରିବ 314 BNS। ତ ସେ ଅନୁସାରେ ଆପ୍ରୋପ୍ରିଏଟ୍ ଆକ୍ସନ କରାଯିବ।
ମୁଁ ମାନେ ଯାଉଥିଲି ବ୍ରତଘର କରିବା ପାଇଁକା। 30 ତାରିଖରେ ପୁଅର ବ୍ରତଘର ଥିଲା, ତ ମୁଁ 28 ତାରିଖରେ ଯାଉଥିଲି ମର୍ଣ୍ଣିଂରେ। ତ ସେଇଟା ପୁଣି ରାସ୍ତାରେ ମୁଁ ଯେଉଁ ଅଟୋରେ ଯାଉଥିଲି, ତ ସେ ଅଟୋରେ ମାନେ ଛାଡ଼ି ଦେଇଛି, ମାନେ ଲଗେଜ୍ ବହୁତ ଥିଲା, ତ ସେଇଟା ନେଇଛି, ଏଇଟା ମିସ୍ ହେଇଯାଇଛି ଅନ୍ୟମନସ୍କରେ। ତ ସେଇଟା ମୁଁ ଅଟୋକୁ ଫୋନ୍ କଲା ପରେ ସେ ମନା କଲେ। ତ ମୁଁ ତାପରେ ବହୁତ ଖୋଜିଲା ପରେ ନ ପାଇଲା ପରେ ମୁଁ ଥାନାରେ ଯାଇ କମ୍ପ୍ଲେନ୍ କଲି। ତ ମୋତେ ଆଜ୍ଞା, ହଁ, ମୋର ହଜିଯାଇଛି ଏସବୁ। ମୁଁ ଯେଉଁ ରାସ୍ତାରେ ଯାଉଥିଲି, ସେ ରାସ୍ତା ବସ୍ ଦେଖେଇବା ସହିତ ମୁଁ କରିଥିଲି, କିନ୍ତୁ ମୋର ବିଶ୍ୱାସ ଥିଲା ମିଳିବ ବୋଲି, ତ ମିଳିଗଲା।
ଯେମିତି ଯାହା ଯାଇଥିଲା ସବୁ ଫେରି ପାଇଛନ୍ତି?
ସବୁ ଫେରି ପାଇଛି।
କେତେ କ'ଣ ଥିଲା ସୁନା ତା ଭିତରେ?
ପ୍ରାୟ ସେ 200 ଗ୍ରାମ।
ଆଉ କ'ଣ ଥିଲା?
ସୁନା ଥିଲା, କିଛି ସିଲଭର, ତାପରେ ଲଗେଜରେ ପାଟ ଶାଢ଼ୀ, ପୁଅର କିଛି ଜିନ୍ ପ୍ୟାଣ୍ଟ ସାର୍ଟ ଏମିତି ସବୁ ଥିଲା।
ହଜିବାର ମାନେ ଛାଡ଼ିବାର କେତେ ଘଣ୍ଟା ଭିତରେ ଆପଣ ଫେରି ପାଇଲେ?
ହଜିବାର ତ ଭୋର 5ଟାରେ, ମର୍ଣ୍ଣିଂ 5ଟାରେ ହେଇଗଲା, ଆଉ ଇଭିନିଂ 2:30 ସୁଦ୍ଧା ମୋତେ ମିଳିଗଲା।
ଆଶା ଥିଲା?
ହଁ, ଆଶା ଥିଲା।
ଯଦି ପୋଲିସ ନ ପାଇଥାନ୍ତେ, ଖରାପ ହେଇନଥାନ୍ତା, ବ୍ରତଘରଟା କଣ ବନ୍ଦ ହେଇଯାନ୍ତା? କେତେ ଦୁଃଖ ଲାଗିଥାନ୍ତା?
ନାଇଁ, ବ୍ରତଘର ତ ବନ୍ଦ ହେଇନ, ଦୁଃଖ ତ ଲାଗୁଥିଲା, ଦୁଃଖ ତ ଥିଲା କାଲି, ଆଜି ବି ଏପର୍ଯ୍ୟନ୍ତ ବି ମାନେ ଖାଇନି ତ, କିନ୍ତୁ ଖୁସି ଅଛି, ମିଳିଗଲା, ମୁଁ ବହୁତ ଖୁସି ଅଛି।
କାହାକୁ ଶ୍ରେୟ ଦେବେ ବର୍ତ୍ତମାନ ଆପଣ ସୁନା?
କମିଶନର ପୋଲିସ ସହିତ ଖଣ୍ଡଗିରି IIC, ଆଉ ଜଣେ ସାର୍ ଆସିଛନ୍ତି, ଦେବତା କ'ଣ ତାଙ୍କ ନାଁ ଅଛି, ତ ସେମାନେ ବହୁତ ମୋତେ ହେଲ୍ପ କରିଛନ୍ତି। DCP ଅଫିସରେ। ନ ମିଳିଥାନ୍ତା ନୁହେଁ, ମିଳିଥାନ୍ତା। କାହିଁକି ନ ମିଳିଥା କହିବା, କାହିଁକି ନା ଏଇଟା ଆମର, ଆମେ ତ ବହୁତ ଷ୍ଟ୍ରଗଲ୍ ଏସବୁ କରିଛେ, ତ ମିଳିବ ନିଶ୍ଚିନ୍ତ। କାହିଁକି ମିଳିବ ବୋଲି ଆଶା ଥିଲା।
ଯୋଉ ଅଟୋବାଲାଟି ନ ମିଳିଲା, ତାକୁ ନେଇ କଣ କହିବେ ଆପଣ?
ତାକୁ ମୁଁ ଏଇଆ ତାଙ୍କୁ କହିବି ଯେ ଯଦି ଦେଖନ୍ତୁ, ସମସ୍ତ ଜିନିଷଟା କରିବାଟା କେତେ ଖୁସି ନୁହେଁ, ସବୁ କଷ୍ଟରେ ହିଁ କରନ୍ତି। ତ ଯୋଉଠି ଯାହା ପାଉଛନ୍ତି ଦେଇଦେବା, ମାନେ କୌଣସି ଲୋକାଲ ଥାନାରେ ଆଣିକି ଦେଇଦେବା ନିହାତି ଦରକାର।
ସେ ପ୍ରଥମେ ମନା କଲେ ଆପଣଙ୍କ ସମ୍ପର୍କୀୟ ବିଶ୍ୱାସ?
ହଁ।
ସିଏ ମନା କଲେ ତ ମୁଁ ତାପରେ ଇଏ କେମିତି CCTV ଫୁଟେଜରେ ବାହାର କରିଛନ୍ତି, ସେଇଟା ସାର୍ ତ କହିବେ, ମୁଁ ତ ଡିଟେଲ୍ ଜାଣିନି, ଯେତିକି ଜାଣିଛି ମୁଁ।
ମାନେ ଆପଣ ଛାଡ଼ି ଦେଇଥିଲେ ନା ଆପଣ ଖସି ପଡ଼ିଥିଲା ବ୍ୟାଗ୍?
ମାନେ ମୁଁ ଛାଡ଼ି, ମାନେ ସେଇଟା ମୁଁ ମାନେ ସିଓର ନୁହେଁ। ଛାଡ଼ି ମାନେ ଲଗେଜ୍ ଯେହେତୁ ସବୁ ଥିଲା, ତ ଏଇଟା ଖସିଛି ନା ନାହିଁ ମୁଁ ସେଇଟା ବି ଇଏ ନୁହେଁ।